ଜାଗର ରାତି ଶମ୍ଭୁ ଶିବଙ୍କ ଜାଗର ଯାତ୍ରା। କୁହାଯାଏ, ଏହି ଦିନ ଶିବଶଙ୍କରଙ୍କଠାରୁ ଅଭୀଷ୍ଟ ପ୍ରାପ୍ତି ପାଇଁ ଭକ୍ତମାନେ ରାତି ଉଜାଗର ରହି ମନସ୍କାମନା ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ସେଇଥିପାଇଁ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଶୈବ କ୍ଷେତ୍ରରେ ପ୍ରବଳ ଭକ୍ତ ସମାଗମ। ସେହିପରି ପଶ୍ଚିମ ଓଡ଼ିଶାର ପ୍ରମୁଖ ଶୈବପୀଠ ହରିଶଙ୍କରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ଏପରିକି ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳୁଛି। ବର୍ତ୍ତମାନ ହରିଶଙ୍କର ସୌନ୍ଦର୍ଯ୍ୟକରଣ ପାଇଁ କାମ ଜୋରସୋରରେ ଚାଲିଥିଲେ ମଧ୍ୟ ଲୋକେ ହରିଶଙ୍କର ବାବାଙ୍କ ଦର୍ଶନ କରିବାକୁ ବଡ଼ି ଭୋରରୁ ଲମ୍ବା ଲାଇନରେ ଛିଡ଼ା ହୋଇ ନିଜ ପାଲିକୁ ଅପେକ୍ଷା କରି ରହିଛନ୍ତି। ହରିଶଙ୍କର ଦର୍ଶନ ସହିତ ପାପନାଶିନୀ ଝରଣାରେ ସ୍ନାନ କରିବା ନିଆରା ମଜା ନେଉଛନ୍ତି ଶ୍ରଦ୍ଧାଳୁ। ସୂଚନାଯୋଗ୍ୟ ଯେ ଜାଗର ରଖିଥିବା ଭକ୍ତମାନେ ରାତି ତମାମ ମନ୍ଦିର ଉଜାଗର ପାଳନ କରିବା ସହିତ ରାତ୍ରି 11ଟାରେ ଅଖଣ୍ଡ ଦୀପ ଉଠିବ।
ମୁଇଁ ନରସିଂହ ପୂଜାରୀ, ହରିଶଙ୍କର ମନ୍ଦିର ପୂଜକ।
ଆଜି ମହାଶିବରାତ୍ରି ଉପଲକ୍ଷେ ଟିକେ କିଛି କୁହନ୍ତୁ।
ହଁ, ମହାଶିବରାତ୍ରି ଉପରେ ସମସ୍ତ ଓଡ଼ିଶାବାସୀ ତଥା ଆମର ପ୍ରତ୍ୟେକ ଶିବ ଭକ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ଆଜି ହେଉଛି ପବିତ୍ର ମହାଶିବରାତ୍ରି, ତ ବହୁତ ଶିବ ଭକ୍ତଙ୍କର ଆଗମନ ହେଇଛି ହରିଶଙ୍କରକେ। ଆଉ ଭକ୍ତମାନଙ୍କର ଗୋଟେ ମନରେ ଉତ୍କଣ୍ଠା ଆସିକିରି ଶିବରାତ୍ରି ଦିନ କେନ୍ତା ବାବାଙ୍କୁ ଦର୍ଶନ କରିବୁ ବୋଲି, ସେ ଆଶା ନେଇ ବହୁତ ବହୁତ ସମାଗମ ହେଇଛେ। ଆଉ ଆମର ଯେନ୍ ମହାଦୀପଟା ଉଠବା, ସେଟା 11:30, 12:30 ବଜେ ଭିତରେ ସେ ଟାଇମ୍ଟା ସ୍ଥିରୀକୃତ ହେଇଛେ। ଆଉ ପ୍ରତି 7 ବଜେରୁ ଆମର ପ୍ରଥମ ପହର ପୂଜାଟା ଷ୍ଟାର୍ଟ ହେବା। ଆଉ ପ୍ରତି 3 ଘଣ୍ଟା ପରେ ଗୋଟେ ପହର ପୂଜା ଷ୍ଟାର୍ଟ ହେବା। ଆଉ ଯେନ୍ତାକି ଆମେ ଜାଣିଛୁ, ସେପାରେଟ୍ ପୂଜା ଅଛି ଶିବରାତ୍ରି ଦିନ ରାତିରେ। ପ୍ରଥମ ପହରେ କ୍ଷୀର ସ୍ନାନ ହେବା, ଦ୍ୱିତୀୟ ପହରେ ଦଧି ସ୍ନାନ ହେବା, ତୃତୀୟ ପହରେ ଘୃତ ସ୍ନାନ ହେବା, ଆଉ ଚତୁର୍ଥ ପ୍ରହରେ ପଞ୍ଚାମୃତ ସ୍ନାନ ହେବା। ଆଉ ଭକ୍ତମାନେ କେନ୍ତା ଭଲସେ ଦର୍ଶନ କରିପାରିବେ, ସେଥିର୍ଲାଗି ଆମ ପୂଜକମାନେ ତଥା ମ୍ୟାନେଜର ଫ୍ୟାନେଜର ଯେନ୍ ଆମ ପ୍ରଶାସନ ଅଛି, ସେମାନେ ମଧ୍ୟ ସୁଦୃଷ୍ଟି ଦେଉଛନ୍। ଆଉ ଆଶା କରିମୁ ସମସ୍ତେ ଭକ୍ତମାନେ ଆରାମସେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଆଉ ତାଙ୍କ ମନସ୍କାମନା ପୂରଣ, ଓଡ଼ିଶାବାସୀଙ୍କ ମଙ୍ଗଳ। ଜୟ।
ଟିକେ ଦଉନ୍।
ମୋ ନାଁ ଗୁପ୍ତେଶ୍ୱର କୁମାର ଆରୁ ହରିଶଙ୍କର ମ୍ୟାନେଜର ଭାବରେ କାର୍ଯ୍ୟରତ।
ଆଜି ମହାଶିବରାତ୍ରି ଉପଲକ୍ଷେ ହରିଶଙ୍କରରେ କାଣା ଏଇଟା ଚାଲିଛି?
ଶିବରାତ୍ରିରେ ତ ଯେହେତୁ ଆମର ନିର୍ମାଣ କାର୍ଯ୍ୟ ଚାଲିଛେ, ସେଥିର୍ଲାଗି ଆମେ କେନ୍ତା କରି ସୁରୁଖୁରୁରେ ଯାତ୍ରୀମାନେ ଦର୍ଶନ କରିପାରିବେ, ସେଥିର୍ଲାଗି ବ୍ୟବସ୍ଥା କରାହେଇଛି। ବ୍ୟାରିକେଡ଼ କରିଦେଇଛୁ, ପୁଲିସର ବି ଅଛନ୍। ଲୋକମାନେ ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ଆରାମସେ ଭଲ କରି ଦର୍ଶନ କରୁଛନ୍। ଆରୁ ଯେହେତୁ ମହାଦୀପଟା ଉଠବା ସେଟା ରାତି 12 ବଜେ, ସେଥିର୍ଲାଗି ବିଭିନ୍ନ ତାର୍ମାନେ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ଭଲ କରି ଦର୍ଶନ କରିପାରିବେ, ସେଥିର୍ଲାଗି ବ୍ୟବସ୍ଥା କରାଯାଇଛି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।